ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ। ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ଯିଏ ମତେ ଜନ୍ମ ଦେଇଛି। ହରିବୋଲ, ହୁଳହୁଳି ହରିବୋଲ।
ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ପ୍ରଭୁ, ମୋର କାର୍ଯ୍ୟକ୍ରମ ସରିଗଲା ପରେ ମୁଁ ଆପଣଙ୍କ ପାଖରୁ ଆସିଥିଲି, ମୁଁ ଆପଣଙ୍କ ପାଖକୁ ଫେରି ଯିବାକୁ ଚାହେଁ। ମୁଁ ପ୍ରେତ ଜଗତରେ ରହିବାକୁ ଚାହେଁ ନା। ଗୀତାରେ ଭଗବାନ ପ୍ରମାଣ କଲେ, ଯିଏ ଭୂତ ପ୍ରେତକୁ ପୂଜା କଲେ ସେ ଭୂତ ଲୋକ ପ୍ରାପ୍ତ ହୁଏ, ଭୂତ ପ୍ରେତ ପ୍ରାପ୍ତ ହୁଏ। ଯିଏ ଦେବତାଙ୍କୁ ପୂଜା କରେ ସେ ଦେବଲୋକ ପ୍ରାପ୍ତ ହୁଏ। ଯିଏ ପିତୃପିତାଙ୍କୁ ପୂଜା କରେ ସିଏ ପିତୃଲୋକ ପ୍ରାପ୍ତ ହୁଏ। ଆଉ ଯିଏ ମୋତେ ପୂଜା କରେ ସିଏ ମୋତେ ପ୍ରାପ୍ତ ହେଇଯାଏ। ବୋଲାନନ୍ଦେ ଏକବାର। ଯାହା ପାଖରୁ ଆସିଥିଲି ପରା ତା ପାଖକୁ ଯିବି। ଆସିଅଛି ତୁମରି ପାଖରୁ, ଚାଲିଯିବି ଲୀଳା ସରୁ ସରୁ।
ଚାଲିଯିବି ଲୀଳା ସରୁ ସରୁ, ଚାଲିଯିବି ଲୀଳା ସରୁ ସରୁ।
ଆସିଅଛି ତୁମରି ପାଖରୁ, ଚାଲିଯିବି ଲୀଳା ସରୁ ସରୁ।
ଚାଲିଯିବି ଲୀଳା ସରୁ ସରୁ, ଚାଲିଯିବି ଲୀଳା ସରୁ ସରୁ।
ବ୍ରହ୍ମମୟ ଧରା ବ୍ରହ୍ମ ହିଁ ଅପରା।
ବ୍ରହ୍ମମୟ ଧରା ବ୍ରହ୍ମ ହିଁ ଅପରା।
ଜଗତଟା ହେଉଛି ବ୍ରହ୍ମମୟ। ବ୍ରହ୍ମ ସମସ୍ତ ସର୍ବତ୍ର ପୂରିଛି। ଆଉ ଯାହା ପାଖକୁ ଯିବି ସେ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ପିତା ଭଗବାନ। ବୋଲାନନ୍ଦେ ଏକବାର। ବ୍ରହ୍ମମୟ ଧରା ବ୍ରହ୍ମ ହିଁ ଅପରା।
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 ପରବ୍ରହ୍ମ ପ୍ରଭୁ ପୁରୁଷ ଗୁରୁ, ସିଏ ମୋର ମହିମା ମେରୁ, ସିଏ ମୋର ପ୍ରଥମ ଗୁରୁ।
ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ। ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ଯିଏ ମତେ ଜନ୍ମ ଦେଇଛି,
ସିଏ ମୋର ପ୍ରଥମ ଗୁରୁ।
ଯିଏ
ମତେ ଜନ୍ମ ଦେଇଛି।
ହରିବୋଲ, ହରିବୋଲ।
ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ପ୍ରଭୁ ଏତିକି ବିନତି କରୁଛି, ପ୍ରଭୁ ଏତିକି କାମନା କରୁଛି, ଆପଣଙ୍କ ପାଖକୁ ଯିବାକୁ ଚାହେଁ। ମହାପୁରୁଷ ସେଦିନ ଡାକିଥିଲେ ପରା, ଚିତ୍ର ତୋଳା ନଦୀ। ପ୍ରଭୁ, ମୁଁ ସେଇଠି ରହିବି ଯୋଉଠି ଆପଣ ଦ୍ୱାପର ଯୁଗରେ ଗୁପ୍ତ ବୃନ୍ଦାବନ ଭାବରେ ଲୀଳା କରୁଥିଲେ। ମୁଁ ସେଇ ପଦ୍ମବନରେ ନିବାସ କରିବି ଆଉ ଅନବରତ ଭକ୍ତଙ୍କ ସହିତ ମୋର ଲୀଳା ହବ। ଆଉ ଅନବରତ ମୁଁ ହରି ହରି ଡାକୁଥିବି ଆଉ ତମେ ମୋ ଜୀବନର ସମସ୍ତ ଇହକୁ ଖଣ୍ଡନ କରିଦଉଥବ। ବୋଲାନନ୍ଦେ ଏକବାର। ଏ ହେଉଛି ଭାବର ସେତୁ, ଏ ହେଉଛି ଭାବର ସମୁଦ୍ର। ଭକ୍ତ କେବଳ ଭଗବାନଙ୍କୁ ଖୋଜେ, ଭଗବାନ କେବଳ ଭକ୍ତଙ୍କୁ ଖୋଜନ୍ତି। ଅଚ୍ୟୁତ ସେଦିନ ଖୋଜିଥିଲେ। କେମିତି ଖୋଜିଲେ ନା, ଚିତ୍ର ତୋହଳା ନଦୀ ଉତ୍ତରେ ପ୍ରଭୁ ରହି ଡାକି।
ଚିତ୍ର
ହାତ ଉଠିବ।
ପ୍ରଭୁ ରହି ଡାକି।
ଚିତ୍ର ତୋଳା ନଦୀ ଉତ୍ତରେ ପ୍ରଭୁ ରହି ଡାକି।
ହେଲା, ତାକୁ ଟିକେ ମତେ ସୁନ୍ଦର ଭାବରେ କହିଦିଅନ୍ତୁ। ଯୋଉ ଭକ୍ତ ଭଗବାନଙ୍କର ଲୀଳା ଯୁଗ ଯୁଗ ପାଇଁ ଏ ଜଗତ ଗାନ କରିବ। ବୋଲାନନ୍ଦେ କବାର। ରାମଦାସ ତାକୁ ଆଉ ଟିକେ କହୁଛନ୍ତି, ରାମଦାସକୁ ଅଚ୍ୟୁତ କହୁଛନ୍ତି, କେମିତି ତାଙ୍କୁ ଦର୍ଶନ କଲେ, ତାର ସୂତ୍ରଟା କଣ, କୋଉ ସୂତ୍ରରେ ସେଦିନ ମିଳନ ହେଇଥିଲା ଅଚ୍ୟୁତଙ୍କ ସହିତ ଜଗନ୍ନାଥଙ୍କର। ଆଉ ଅଳ୍ପ ଦିନ ପରେ ଜଗନ୍ନାଥ ଆସିବେ, ଶ୍ରୀକ୍ଷେତ୍ରରେ ରୂପାନ୍ତରିତ ହବ ପଦ୍ମବନ ମାଳ। କେମିତି ସେଦିନ କନେକ୍ସନ ହେଇଥିଲା ପ୍ରଭୁଙ୍କ ସହିତ, ତାକୁ ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ସୁନ୍ଦର ଭାବରେ ଆଉ ଟିକେ କହୁଛନ୍ତି। ରୋମାଞ୍ଚକର ଭାବର ସମୁଦ୍ର ସେଇ କଥା ଭିତରେ ଅଛି। କେମିତି ଦର୍ଶନ କଲେ ପ୍ରଭୁଙ୍କୁ, ରାମଦାସକୁ ବୁଝାଉଛନ୍ତି। କେମିତି ଦର୍ଶନ କଲେ ନା ବକୁଳ ମୂଳରେ, ବକୁଳ ମୂଳରେ, ଯୋଉ ବକୁଳ ମୂଳରେ ପାଞ୍ଚ ସଖା ଆମେ ବସିଥିଲୁ, ସେଇଠି ଦର୍ଶନ କଲୁ। ରାମଦାସ ପଚାରୁଛି, କେମିତି ଦର୍ଶନ କଲ ଟିକେ କୁହ। ମହାପୁରୁଷ ତାକୁ ବୁଝାଉଛନ୍ତି ନା ବକୁଳ ମୂଳରେ ବସିଣ ପଞ୍ଚ ସଖା ଧ୍ୟାନରେ, ଲୟାଙ୍ଗରେ ଚିନ୍ତା କରିଣ ଅଛୁ ନେତ୍ରରେ।
ଲୟାଙ୍ଗରେ ଚିନ୍ତା କରିଣ ଦେଖୁଅଛୁ ନେତ୍ରରେ, ଲୟାଙ୍ଗରେ ଚିନ୍ତା କରିଣ ଦେଖୁଅଛୁ ନେତ୍ରରେ।
ପହରୁ ପହରୁ ପଞ୍ଚ ସଖା ଭେଟିଲୁ, ନିତ୍ୟମଣି ବେଦୀ ଭାବରେ ସତେ ଶରଣ ଗଲୁ।
ନିତ୍ୟମଣି ବେଦୀ ଭାବରେ ସତେ ଶରଣ ଗଲୁ, ନିତ୍ୟମଣି ବେଦୀ ଭାବରେ ସତେ ଶରଣ ଗଲୁ।
ବକୁଳ ମୂଳରେ ଆମେ ପଞ୍ଚ ସଖା ବସିଥିଲୁ। ଲୟାଙ୍ଗ ଅଙ୍ଗଟା ଯେତେବେଳେ ପରମଙ୍କ ସହିତ ଲୟ ହବ, ଯେତେବେଳେ ପରମଙ୍କ ସହିତ ଭକ୍ତର ବିରତି ହବ, ଯେତେବେଳେ ଜୀବ ପରମ ସହିତ ବିରତି କରିବ, ସେଇ ଗୋଟା ହଉଛି ଲୟାଙ୍ଗ। ଲୟାଙ୍ଗରେ ପ୍ରଭୁଙ୍କ ସହିତ ମିଳିତ ହେଇଥିଲେ, ଦିଟା ରୂପ ଦେଖିଲେ। ହେଲେ ପ୍ରଭୁଙ୍କର ରୂପକୁ ଦେଖିଲୁ, ପ୍ରଭୁଙ୍କର ଅରୂପକୁ ମଧ୍ୟ ଆମେ ଦର୍ଶନ କଲୁ। କଣ ଦର୍ଶନ କଲୁ ନା ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ଭାରି ଅଛନ୍ତି ତତି ପରେ ଅନନ୍ତ।
ପରେ ଅନନ୍ତ,
ବଟମୂଳରେ ଆପଣ ଯୋଉ ଦର୍ଶନ କରୁଛନ୍ତି ମାଟିଗଦା ସାନ୍ତ, ସେ ସ୍ୱୟଂ ଜଗନ୍ନାଥ। କିଏ କହୁଛି ସମାଧି ଦେଇଛନ୍ତି ମହାପୁରୁଷ। ମହାପୁରୁଷ ତ କେହି ପାଇଲେନି, ସେ ତ ଶରୀର ଧରିକି ପଳେଇଲେ। ଆଉ ଏଭଳି ସ୍ତରକୁ ପଳେଇଲେ, ଆମ ଚକ୍ଷୁର ଲେନ୍ସ କାମ କରିବ ନାହିଁ। ସେ ଏତେ ପାୱାର, ଯୋଉ ନିତ୍ୟ ସ୍ତରକୁ ପଳେଇଲେ ମହାପୁରୁଷ, ଆମ ଚକ୍ଷୁର ଲେନ୍ସ କାମ କରିବନି, ଆମେ ତାଙ୍କୁ ଦର୍ଶନ କରିପାରିବା ନାହିଁ। ଆମ ପାଖରେ ଅଛନ୍ତି, ଆମେ ଦର୍ଶନ କରିପାରୁନେ। ଏ ହେଉଛି ଆମର ଦୁର୍ଭାଗ୍ୟ। ବୋଲାନନ୍ଦେ କବାର। ବଟ ମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ସପତ ଫେଳିକୁ ଦେଖିଣ ଚିତ୍ତ ଚମକିଗଲା, 14 ନୟନେ ମିଳାଇ ଦେଖୁଛି ରାସଲୀଳା। ଅନବରତ ସେଠି ରାସଲୀଳା ଚାଲିଛି, ଯୁଗ ଯୁଗ ପାଇଁ ଚାଲିଥିବ। ପଦ୍ମବନ ସହିତ ପ୍ରଭୁଙ୍କର ଭାବ କେବେ ତୁଟିବନି। ବୋଲାନନ୍ଦେ କବାର। ପରମ ସହିତ ପୀରତି ହେବ,
ପରମ ସହିତ ପୀରତି ହେବ,
ପରମ ସହିତ ପୀରତି
ପରମ ସହିତ ପୀରତି ହେବ,
ପରମରେ ଜୀବ ଭାବ ଯୋଡ଼ିବ,
ପରମରେ ଜୀବ ଭାବ ଯୋଡ଼ିବ,
ପରମରେ ଜୀବ ଭାବ ଯୋଡ଼ିବ,
ପରମରେ ଜୀବ ଭାବ ଯୋଡ଼ିବ,
ପରମରେ ଜୀବ ଭାବ ଯୋଡ଼ିବ।
ପରମରେ ଜୀବ ଭାବ ଯୋଡ଼ିବ।
ସେଦିନ ପରମଙ୍କ ସହିତ ଯୋଉ ରତି ହେଇଥିଲା, ସେଇ ହଉଛି ପ୍ରକୃତରେ ମୈଥୁନ। କଣ ସିଏ ନା କୂଳ କୁଣ୍ଡଳିନୀ ଅଭେଦ ଶକ୍ତି,
କୂଳ କୁଣ୍ଡଳିନୀ ଅଭେଦ ଶକ୍ତି,
କେଡ଼େ ସୁନ୍ଦର, କାନ୍ଦି ପକେଇବ ଜଣେ ଶୁଣିଲେ। ପ୍ରଭୁଙ୍କର ରୋମାଞ୍ଚକର ମୁହୂର୍ତ୍ତ, ରୋମାଞ୍ଚକର କାହାଣୀ। ସମସ୍ତେ କୁହନ୍ତି ପଦ୍ମ ମନ ସେଇ ନେମାଳରେ ଲୁଚିକି ଅଛି। ମହାପୁରୁଷ ସେ ପଦ୍ମରେ ମନ ଦେଇନଥିଲେ। ଏ ପିଣ୍ଡ ଭିତରେ ଯୋଉ ପଦ୍ମ ଅଛି, ସେଇ ପଦ୍ମର ସାଧନା କରିଥିଲେ। ଏଇଠି ତାକୁ ପଞ୍ଚମକାର ସାଧନାରେ ଶଙ୍କର ଭଗବାନ ପାର୍ବତୀ କହୁଛନ୍ତି। କଣ କହୁଛନ୍ତି ନା, ପରମରେ ଶିବ ମିଳନ ହେବ